ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ।
ଚ୍ୟାନେଲକୁ welcome.
ଦେଖ, ଆଜି କାଲି ହେଲା ମକର, ଆମର ଗୁଡ଼ି ବନା ଯାଉଛି।
ଏଟା ହେଲା ଆମ ଗୁଡ଼ି ମକର ଗୁଡ଼ି ଆମର।
କେତେ ଗୁଡ଼ା ଗୁଡ଼ି ବନା ଯାଇଛି, ସବୁ ଉଡ଼ାଯିବ, ସେଥିପାଇଁ ବନା ଯାଇଛି।
ଆଉ ଏଟା ହେଲା ଆମର ଗୁଡ଼ି। ଗୁଡ଼ି।
ଆଉ କିଏ କିଏ ନେବେ ଆମ ଘରକୁ ସମସ୍ତେ ପଳାଇ ଆସ, ଗୁଡ଼ି ଦିଆଯିବ।
କିଏ କିଏ
କେତେ ରକମ ସୁନ୍ଦର ସୁନ୍ଦର ଡିଜାଇନର ଗୁଡ଼ି ଅଛି ଏଇଠି, ସବୁ ନଦା ହେଇକି ରହିଛି ବୋଲିକି ଜଣା ପଡ଼ୁନି। ଏଇଟା ଗୋଟେ ଅଛି, ମୋ ଛୁଆର ନାଁ ଲେଖା ହେଇଛି ଅର୍କଦୀପ। ଆହୁରି କେତେ ରକମ ମକର ଏକା ସବୁ ଲେଖା ହେଇକି ଗୁଡ଼ି ହେଇଛି। ଏଇଠି ଜଣଙ୍କର ନାଁ ଲେଖାଯାଇଛି। ଏଇଠି ହେଲା ମୋ ଛୁଆର ନାଁ। ବହୁତ ଗୁଡ଼ା ଗୁଡ଼ି ହେଇଛି। ଆଉ ଭଲ ଲାଗିଲେ ଆମ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ।
ତ ସାଙ୍ଗମାନେ, ଶିଳ୍ପୀ ଆଜି କ'ଣ କ'ଣ ରାନ୍ଧିଛି ଦେଖନ୍ତୁ। ଆଉ ମଗୁଡ଼ି କାମ ସରିଗଲା, ଏବେ ଟିକେ ଭାତ ବାଢ଼ୁଛି, ଭାତ ହାଣ୍ଡିରେ ହେଇ ଏପଟେ ଡାଲି ବସେଇଛି। ଆଉ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। କରୁଛି ବନ୍ଧାକୋବି ଘାଣ୍ଟ, ତାପରେ ରଖିଛି ଡାଲି, ଆଉ କିଛି ଆଉ କିଛି କରିପାରୁନାହିଁ, କଷ୍ଟ ହେବ ନା ରାନ୍ଧତେ, ସେଥିପାଇଁ ଆଉ କିଛି କରିନାହିଁ।
ଆଉ କିଛି ନୁହେଁ, ସେତିକି।
ମାତ୍ର ଦୁଇଟା, ଗୋଟେ ଘାଣ୍ଟ କରିଦେଇଛି ଆଉ ଡାଲି କରିଦେଇଛି, ମାନେ ଆଜି ସୋମବାର ସେଥିପାଇଁ।
ବହୁତ ରାନ୍ଧିଛି, ଏତିକି ଆଗେ ଖାଇସାର, ତାପରେ ଫେର ରାତିରେ ରନ୍ଧା ଅଛି ନି କି?
ହଉ ଦେଖିବା। ଡାଲିରେ ପକେଇଛି କଇଁଆ, ସେ କଇଁଆକୁ ଲୁଣରେ ଚକଟି ଦେଇକି ଖାଉଛି। ନିରାମିଷ ତରକାରୀ ପୋଷଉ ନାହିଁ ତ, ସେଥିପାଇଁ ଡାଲିର କଇଁଆ ପକେଇକି ଚକଟି ଦେଇକି ଖାଉଛି ଶିଳ୍ପୀ।
ନିରାମିଷ ତରକାରୀ ପୋଷାଉ ନାହିଁ ମାନେ?
ସେଇପାଇଁ ତ କଇଁଆ ଖାଉଛି, କାହିଁକି ଭାତ ତରକାରୀ ଦେଇକି ଖାଉନୁ?
ମୁଁ ତ ଆଇଁଷ ଖାଇନି, ତମେ ଜାଣିନ। ଆଉ ତମେ କହୁଛ ଯେରକ ଲୋକ ଭାବିବେ ମୁଁ ଆଇଁଷରେ ପୁରା ବୁଡ଼ିକି ରହିଛି। ମୁଁ ଆଇଁଷ ହେଲେ ଭାତ ଖାଏନି।
ସେଇପାଇଁ ସେଇପାଇଁ କଇଁଆ ଲୁଣ ଦେଇକି ଭାତ ଖାଉଛୁ ନା।
ମୋର ଡାଲି ଭାତ ହେଲା ଫେଭରେଟ୍। ମୁଁ ସାଙ୍ଗମାନେ, ଏବେ ଆଳୁ ଖାଉଛି, ଦେଖାଉଛି, ଦୁଇ ଜଣ ଗୋଟେ ଥାଳିରେ ଖାଇଦେଉଛି।
आलू का बैंगन के टोके सौ रहता, बैंगन के नाते बेटे नौ रहते, हमने
ହେଇ ତାକୁ ଆଜି ରୁଚୁ ନାହିଁ, ଆଜି ଆଇଁଷ ନାହିଁ ନା।
आलू का चल बेटा।
ସାଙ୍ଗମାନେ, ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ କରିଦେବ। ନୂଆ ଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବାଏ ବାଏ, ରହୁଛି, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବ।